ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଣ୍ଟିପୁର ସାଇ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ମନ୍ଦିର ଭିତରେ ପଶି ମନ୍ଦିର ସିସିଟିଭି କ୍ୟାମେରା ଭାଙ୍ଗି କେହି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିବା ସହିତ ମନ୍ଦିର ଗଡରେଜରୁ ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆଜି ସକାଳେ ମନ୍ଦିର ପୂଜକ ମନ୍ଦିରରୁ ଚୋରି ହୋଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
ये तीनों हमारे दरवाजे का चार ताला तोड़ के, मशीन कैमरे का तोड़ ताड़ के और डॉन बॉक्स ले गए और बाबा का टिक्की, खीरी का सब पैसा, थाली वगैरह सब उठा ले गए। सुबह 4 बजे जब मैं आया आरती करने तो देख रहा हूँ ताला सब खुला है। हाँ, पैसा ड्राम बॉक्स पूरा उठा के ले गए हैं और 1000 रुपये खीरी के लिए कल दिए थे एक आदमी, वो भी उठा ले गए।
ଯେତେବେଳେ ଆସି ଦେଖିଲି, ମୋତେ ମନ୍ଦିର ପୁରୋହିତ ସେ କହିଲେ କି ଏମିତି ମନ୍ଦିରର ତିନିଟାକ ଯେଉଁ ଗେଟ୍ ଅଛି ତାକୁ ଭଙ୍ଗା ହେଇଛି, ଭଙ୍ଗା ହେଇକି ଦାନପାତ୍ର ବାହାରେ ପଡ଼ିଛି, ପଇସା ପତ୍ର ନେଇଯାଇଛନ୍ତି ଦାନପାତ୍ରରୁ, ଆଉ ଜିନିଷ ବି ଯାଇଛି। ବାବାଙ୍କର ଟୀକା ଥିଲା ଆଉ ବାସନକୁସନ ଥିଲା ଯାହା ବାବାଙ୍କର ସେସବୁ ହେଇଛି। ବାବାଙ୍କ ବାକି ସମ୍ପତ୍ତି ବି ନଷ୍ଟ ହେଇଛି, ସିସି କ୍ୟାମେରା ଥିଲା ସେ ବି ନଷ୍ଟ ହେଇଛି। ଏସବୁ ମୁଁ ଦେଖିଲି। ଆଉ ଦେଖିଲା ପରେ ଆମେ 112କୁ କଲ୍ କରିଥିଲୁ, 112 ବି ଆସିଥିଲା, ଆସିକି ଗୋଟେ ଫର୍ମାଲିଟି ପୂରଣ କରିକି ଇନଭେଷ୍ଟିଗେସନ୍ କରି ଗଲେ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।